ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ମାଆମାନଙ୍କ ସଶକ୍ତିକରଣ, ମହିଳାମାନଙ୍କ ସଶକ୍ତିକରଣ କରିବା ପାଇଁ ତାଙ୍କର ଆର୍ଥିକ, ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି ହେଇପାରିବ, ସେଥିପ୍ରତି ମହିଳାମାନେ ହିଁ ଆଗକୁ ନେଇପାରେ ବୋଲି ପ୍ରତ୍ୟେକ ସ୍ତରରେ ଯେଉଁ ସରକାର ଚିନ୍ତା କରୁଛନ୍ତି, ସେମାନେ କେମିତି ଆଗକୁ ଯିବେ। ଏବଂ ତେଣୁ ଆଜି ଆମେ ବିଷମକଟକ ବ୍ଲକର ବା ବିଷମ ନିର୍ବାଚନ ମଣ୍ଡଳୀ ବିଭିନ୍ନ ସ୍ତରରେ ଆମର ମହିଳାମାନଙ୍କର ଯେଉଁ ବିଲ୍ଡିଂ ଅଛି, ତାକୁ ଇନାଗୁରେସନ୍ କଲୁ, ଯେଉଁଠିକି ମାଆମାନେ ସେଠି ମୁଁ ଦେଖିଲି ସେଠି ଯେଉଁ ପ୍ରକାର ଭାବରେ ତାଙ୍କର ଲୁଗାପଟା ବ୍ୟବସାୟ କରିଛନ୍ତି, 2 ପଇସା ରୋଜଗାର କରୁଛନ୍ତି। ଏବଂ ଆମର ଇଣ୍ଡଷ୍ଟ୍ରିଆଲ ପାର୍କ ଗୋଟେ ହେଇଛି, ସେଠି ଯେମିତି ଅନେକ କ୍ଷେତ୍ରରେ ମାଆମାନେ ସେଠି SHG ମା ମାଧ୍ୟମରେ ବିଭିନ୍ନ ଯେଉଁ ଗୋଟେ ଚିନ୍ତାଧାରା କରି କରି କିପରି ବେପାର ବ୍ୟବସାୟ କିପରି ବଢ଼ିବ, ସେଥିପ୍ରତି ଦୃଷ୍ଟି ଦେବେ। ଏବଂ ଏଠି ମୁଁ ଦେଖିଲି ଚାଞ୍ଚଡ଼ାଗୁଡ଼ାରେ ଆମର ଏଠି ଯେଉଁ ସିଲେଇ ମେସିନ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେ ମାଆମାନେ ଏକତା ହେଇକରି ତାଙ୍କର କିପରି ଆର୍ଥିକ ଉନ୍ନତି ହେଇପାରିବ, ସେଥିପ୍ରତି ସରକାର ଚିନ୍ତା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।